ମୁଁ ପ୍ରଣବିନୀ ସଠିକ ସମାଚାରକୁ ସ୍ୱାଗତ କରୁଛି। ପ୍ରକୃତିରସ ପକ୍ଷରୁ ଓଡ଼ିଶାର ମସଲା ଦୃଶ୍ୟପଟରେ ଶୁଦ୍ଧତା ଓ ସ୍ୱାସ୍ଥ୍ୟର ସମ୍ଭାର ଉନ୍ମୋଚିତ। ବିଶୁଦ୍ଧ ଓ ସୁସ୍ଥକର ମସଲା ଭାରତକୁ ପୁନର୍ନିର୍ଦ୍ଧାରଣ କରିବା ଲାଗି ପ୍ରତିବଦ୍ଧ ମସଲା କମ୍ପାନୀ ପ୍ରକୃତି ରସର ଶୁଭାରମ୍ଭ ସହିତ ଓଡ଼ିଶାର ରୋଷେଇ କ୍ଷେତ୍ରରେ ଏକ ସୁସ୍ୱାଦୁ ବିପ୍ଳବ ଆରମ୍ଭ ଆଣିଛି। ଉଭୟ ସ୍ୱାସ୍ଥ୍ୟ ଓ ସୁଗନ୍ଧ ଭରାର ପ୍ରାଥମିକତାକୁ ପ୍ରଦାନ କରିବା ଲକ୍ଷ୍ୟ ନେଇ ପ୍ରକୃତି ରସ ପ୍ରତି ମସଲାର ଅସଲିପଣର ପ୍ରତୀକ ହେବା ଲାଗି ପ୍ରତିଶ୍ରୁତିବଦ୍ଧ। ପ୍ରକୃତି ରସ 100% ବିଶୁଦ୍ଧ ମସଲା ପ୍ରଦାନ କରିବା ଲାଗି ଗୌରବାନ୍ୱିତ ମନେ କରୁଥିଲା ବେଳେ ଏଭଳି ରୋଷେଇ ଅନୁଭବକୁ ସୁନିଶ୍ଚିତ କରୁଛି, ଯାହା କେବଳ ସ୍ୱାସ୍ଥ୍ୟ ତନ୍ତୁ ବିମୋହିତ କରୁନାହିଁ, ବରଂ ଗ୍ରାହକମାନଙ୍କ କଲ୍ୟାଣକୁ ପ୍ରାଥମିକତା ପ୍ରଦାନ କରୁଛି। ଅଗ୍ରଣୀ ରୋଷେଇ କଳାଭିତ୍ତିକ ରିଅଲିଟି ଶୋ ମାଷ୍ଟର ସେଫ୍ରେ ଶ୍ରେଷ୍ଠ 7 ମଧ୍ୟରେ ସ୍ଥାନ ପାଇଥିବା ସେଫ୍ ବିଶ୍ୱଜିତ ଏହି ଉନ୍ମୋଚନ ସମାରୋହରେ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ହିମାଦ୍ରି ତନୟା ଜେନା, ନିର୍ଦ୍ଦେଶକ ଅଙ୍କିତ ମହାପାତ୍ର ଓ ଶୁଭ୍ରଜିତ ଲେଙ୍କା ଉପସ୍ଥିତ ଥିଲେ। ଆସନ୍ତା 6 ମାସରେ ପ୍ରକୃତି ରସ ଏହାର ସୁଗନ୍ଧଭରା ଯାତ୍ରାକୁ ସାରା ଦେଶରେ ବିସ୍ତାର କରି ଜାତୀୟ ସ୍ତରରେ ପରିବାରଗୁଡ଼ିକ ପାଖରେ ବିଶୁଦ୍ଧ ଓ ସୁସ୍ଥକର ମସଲା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ପ୍ରକୃତି ରସ ବିବିଧ ପ୍ରକାର ମସଲା ଉପସ୍ଥାପନ କରିଛି, ଯାହା ମୁଖ୍ୟତଃ ମୌଳିକ ମସଲା, ମିଶ୍ରିତ ମସଲା ଏବଂ ଗୋଟା ମସଲା ଭଳି ତିନୋଟି ବର୍ଗରେ ରହିଛି।
ମୋ ନାଁ ଅଙ୍କିତ ମହାପାତ୍ର, ମୁଁ ଡାଇରେକ୍ଟର ପ୍ରକୃତିରସ ସ୍ପାଇସେସ୍ର। ଆମ ପ୍ରକୃତିରସ ସ୍ପାଇସେସ୍ ନାଁରୁ ହିଁ ଆପଣ ଜାଣିପାରୁଥିବେ କି the essence of the nature. ଆମେ ଗୋଟେ ନୂଆ ସ୍ପାଇସେସ୍ ଆଣିଛୁ ଓଡ଼ିଶା ମାର୍କେଟକୁ, ଯେଉଁଟାକି ପୁରା 100% ପିଓର ରହୁଛି, ଜେନ୍ୟୁନ୍ ରହୁଛି। ଆଣ୍ଡ ଆର ମେନ୍ USP ହେଉଛି ଟେଷ୍ଟ। ଆପଣ ଯଦି ପ୍ୟାକେଟ୍ ଖୋଲିବେ, ଆପଣଙ୍କ ଘରେ ବାସ୍ନା ଆସିଯିବ ଆମ ମସଲାର, ଏତେ ପିଓର ଅଛି। ଆଣ୍ଡ ଏଇଟା ଗୋଟେ ହେଲ୍ଥ ସେଣ୍ଟ୍ରିକ୍ କମ୍ପାନୀ। ଆମର ଯେଉଁ ସ୍ପାଇସେସ୍ ରହୁଛି, ଲୋକମାନଙ୍କ ହେଲ୍ଥ ଦେବ ଆଣ୍ଡ ଅଥେଣ୍ଟିକ୍ ଟେଷ୍ଟ ଯେଉଁଟା ଆମର ଓଡ଼ିଶାର ରହୁଛି, ସେଇଟା ହିଁ ଆପଣଙ୍କୁ ଦେବ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ଆମ ସ୍ପାଇସେସ୍। ଆମର ବେସିକ୍ ସ୍ପାଇସେସ୍ ଅଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ବ୍ଲେଣ୍ଡେଡ଼ ସ୍ପାଇସେସ୍ ଅଛି ଚିକେନ୍ ମସଲା, ଦେନ୍ ଗରମ ମସଲା, ମିଟ୍ ମସଲା, କରି ମସଲା। ଆଉ ହୋଲ୍ ସ୍ପାଇସେସ୍ରେ ଯେତିକି ରେଞ୍ଜ ଅଛି ସବୁ ଅଛି। ଆମେ ଆଗକୁ ବି ଆହୁରି ବହୁତ ସାରା ରେଞ୍ଜ ଆଣିବାକୁ ଯାଉଛୁ।
ଓଡ଼ିଶା ମାର୍କେଟ ତ ଅନେକ ଅଛି ମସଲା ଅଛି, ତାକୁ ଚ୍ୟାଲେଞ୍ଜ କରିବା ପାଇଁ କ'ଣ ରଖନ୍ତୁ?
ଆମର USP quality, 100% quality and health centric ରହୁଛି ଏଇଟା। ଆଣ୍ଡ ଆମର ମେନ୍ USP ହେଉଛି ଯେଉଁଟା କେଉଁ ମସଲା କମ୍ପାନୀ ପାଖରେ ନାହିଁ, ପିଆଜ ଗୁଣ୍ଡ, ଅଦା ଗୁଣ୍ଡ, ରସୁଣ ଗୁଣ୍ଡ, ଯେଉଁଟାକି ଆପଣ ଗୋଳେଇବେ ମାନେ 20 ମିନିଟ୍ ଭିତରେ ତରକାରୀ ରେଡ଼ି। ଗୋଳେଇଲେ ଗରମ ପାଣିରେ ମିଶାଇଲେ, ମିଶାଇଲା ପରେ ଦେନ୍ ଇମିଡ଼ିଏଟ୍ ଆପଣଙ୍କର କରି ବନିଯାଉଛି ଏଇଟା। ପିଆଜ ଗୁଣ୍ଡ, ରସୁଣ ଗୁଣ୍ଡ, ଅଦା ଗୁଣ୍ଡ, ଯେଉଁଟା କାହା ପାଖରେ ନାହିଁ। ଆପଣ କ'ଣ କରୁଛନ୍ତି, ମାର୍କେଟରୁ ପିଆଜ ଆଣିଲେ, କାଟିଲେ, କାଟିକି ତାକୁ ବନେଇଲା ବେଳକୁ ଟାଇମ୍ ଲାଗୁଛି। ସେଇ ପିଆଜକୁ ଆମର ଟେକ୍ନୋଲୋଜି ଅଛି, ଡ୍ରାଏଡ଼ ଟେକ୍ନୋଲୋଜି, ଯେଉଁଟା ଆମେ ବାହାରୁ ଇମ୍ପୋର୍ଟ କରିଛୁ, କରିକି ଆମେ ଆପଣଙ୍କୁ ଗୁଣ୍ଡ କରିକି ଦେଉଛୁ।
ରେଟ୍ କ'ଣ କେମିତି ରହିବ ସାର୍?
ରେଟ୍ ଅଛି, ଆଫୋର୍ଡେବୁଲ୍ ଅଛି, ସମସ୍ତଙ୍କ ପାଇଁ ଆଫୋର୍ଡେବୁଲ୍ ଅଛି। ଏଟା ଆକ୍ଚୁଆଲି ପ୍ରଫିଟ୍ ସେଣ୍ଟ୍ରିକ୍ କମ୍ପାନୀ ନୁହେଁ, ହ୍ୟୁମାନ୍ ସେଣ୍ଟ୍ରିକ୍ କମ୍ପାନୀ। ୟେସ୍।
ମୋ ନାଁ ହେଉଛି ସେଫ୍ ବିଶ୍ୱଜିତ ମହାରଥୀ ଆଣ୍ଡ ମୁଁ ମାଷ୍ଟର ସେଫ୍ ସିଜନ୍ 7ରେ ଟପ୍ 25ରେ ଥିଲି। ଆଣ୍ଡ ଆଜି ଯେଉଁ ଆସିଛି ପ୍ରକୃତି ରସର ଯେଉଁ ଲଞ୍ଚ ସେରେମନିରେ, ସୋ because Indian cuisine କି ଓଡ଼ିଆ କ୍ୱିଜିନ୍ ଆମେ ଯେଉଁଟା ବି କହିଦେବୁ କିନା ସ୍ପାଇସେସ୍ର ମସଲାର ବହୁତ ହି ଇନଫ୍ଲୁଏନ୍ସ ରହିଛି ନା ୱିଦାଉଟ୍ କୌଣସି ସ୍ପାଇସେସ୍ ଓ ମସଲାରେ ତ ଅବଭିୟସଲି କୌଣସି ଇଣ୍ଡିଆନ୍ ଫୁଡ଼୍ କମ୍ପ୍ଲିଟ୍ ହୁଏନି। ଆଣ୍ଡ ମାର୍କେଟରେ ଏମିତିରେ ବହୁତ ସାରା ବ୍ରାଣ୍ଡ ଅଛି, ବଟ୍ ଏବେ ମୋତେ ଭାଇ ଜଣେ ମୋତେ ଟେଷ୍ଟ କରେଇଲେ ହଳଦୀ ପାଉଡ଼ରଟା, and the main thing is the authenticity. Brand ତ ବହୁତ ସାରା ଆପଣଙ୍କୁ ମିଳିଯିବ ମାର୍କେଟରେ, ଅନଲାଇନ୍ ଆପଣଙ୍କୁ ବହୁତ ସାରା ବ୍ରାଣ୍ଡ ମିଳିଯିବ, କିନ୍ତୁ ଅଥେଣ୍ଟିସିଟିଟା, କାହିଁକିନା ଯେଉଁ ପ୍ୟାକେଟ୍ ଖୋଲୁ ଖୋଲୁ ଯେଉଁ ହଳଦୀର ବାସ୍ନାଟା, ସେ ବାସ୍ନାଟା I guess ମୁଁ ଲାଷ୍ଟ ଟାଇମ୍ ଆମେ ଇଏ କରୁ, ଆମ ମାମୁଁ ଘରେ ଯେତେବେଳେ ହଳଦୀ ଖଣ୍ଡ ଆଣିକି ଯେଉଁ ଗୁଣ୍ଡ କରନ୍ତି, ସେଇଥିରୁ ସେ ଅଥେଣ୍ଟିସିଟିଟା ହିଁ ଆସେ। And the same smell and taste ତ ମୁଁ କରିନି ଅବଭିୟସଲି, ସ୍ମେଲ୍ରୁ ମୁଁ ଜାଣିପାରିଲି କି the same authenticity. So I guess ଯଦି ଏଇ ଅଥେଣ୍ଟିସିଟି ମେଣ୍ଟେନ୍ ରହିବ, then it is the upcoming emerging brand of Odisha, and congratulation to the whole team କି ଗୋଟେ ବହୁତ ଭଲ initiative. They are not into the mainstream କି ଆମକୁ ନର୍ମାଲ୍ ସ୍ପାଇସେସ୍ ବନେଇବାର ଅଛି, ଗୋଟେ ଅଥେଣ୍ଟିକ୍ ଜିନିଷ ଦେବାର ଅଛି।